ଆଉ ଏକ ଏକଛତ୍ରବାଦ ଶାସନର ଅନ୍ତ। ସିରିଆରେ ଶେଷ ହୋଇଛି ଅସଦ୍ ଶାସନ। ଦେଶ ଛାଡ଼ି ପଳାୟନ କରିଛନ୍ତି ରାଷ୍ଟ୍ରପତି ବସର ଅଲ୍ ଅସଦ। ଏକ ବିମାନରେ ସେ କୁଆଡ଼େ ପଳାଇଥିବା ସେନା ପକ୍ଷରୁ କୁହାଯାଇଛି। ତେବେ କେଉଁ ଦେଶକୁ ସେ ଯାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବିଦ୍ରୋହୀମାନେ ରାଜଧାନୀ ଦାମାସ୍କସରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଏହା ସହିତ ସେମାନେ ଘୋଷଣା କରିଛନ୍ତି, ଏକଛତ୍ରବାଦ ଶାସନରୁ ମୁକ୍ତ ହୋଇଛି ସିରିଆ। ଯେଉଁ ସିରିଆବାସୀ ବିଦେଶରେ ରହିଛନ୍ତି, ସେମାନେ ନିଜ ଦେଶକୁ ଫେରିଆସିବାକୁ ଆହ୍ୱାନ ଦେଇଛନ୍ତି ବିଦ୍ରୋହୀ ସେନାର ମୁଖ୍ୟ। ଗତକାଲି ଦାମାସ୍କସକୁ ଚାରିଆଡ଼ୁ ଘେରିଯାଇ ନିର୍ଣ୍ଣାୟକ ଲଢ଼େଇ ପାଇଁ ବିଦ୍ରୋହୀ ସେନା ପ୍ରସ୍ତୁତ ହେବା ବେଳେ ଅସଦଙ୍କ ସେନାର ପ୍ରମୁଖ ଅଞ୍ଚଳରୁ ତାଙ୍କ ସମର୍ଥକମାନେ ହଟିଯାଇଥିଲେ। ଏପରିକି ଦାମାସ୍କସ ବିମାନ ବନ୍ଦରକୁ ମଧ୍ୟ ସେମାନେ ଛାଡ଼ି ପଳାଇଥିଲେ। ଏହାପରେ ଅନୁମାନ କରାଯାଉଥିଲା ଯେକୌଣସି ମୁହୂର୍ତ୍ତରେ ଅସଦ୍ ଶାସନ ଅନ୍ତ ହେବ। ତାହା ସତ ହୋଇଛି। 25 ବର୍ଷ ଧରି ସିରିଆରେ ଚାଲିଥିବା ଅସଦଙ୍କ ଏକଛତ୍ରବାଦ ଶାସନ ଶେଷ ହୋଇଛି। ଦାମାସ୍କସକୁ ଆକ୍ରମଣ କରିବା ପୂର୍ବରୁ ପ୍ରମୁଖ ସହର ହୋମ୍, ଦାର ପରି ସହରକୁ ବିଦ୍ରୋହୀ ସେନା ଅକ୍ତିଆର କରିଥିଲେ। ଦୀର୍ଘ 14 ବର୍ଷର ସଂଗ୍ରାମ ପରେ ସିରିଆରେ ଗାଦିଚ୍ୟୁତ ହୋଇଛନ୍ତି ଅସଦ। ତାଙ୍କ ବିରୋଧରେ 2011ରୁ ଆରମ୍ଭ ହୋଇଥିଲା ବିଦ୍ରୋହ। ପ୍ରକୃତରେ ସେହି ସମୟରେ ଆରବ ଅଞ୍ଚଳର ବହୁ ଦେଶରେ ଗଣତନ୍ତ୍ର ଦାବିରେ ଆନ୍ଦୋଳନ ହୋଇଥିଲା, ଯେପରିକି ଟ୍ୟୁନିସିଆ, ଇଜିପ୍ଟ। ସେହି ଲହର ସିରିଆରେ ବି ଦେଖାଯାଇଥିଲା। ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସିରିଆରେ କିଛି ଗୋଷ୍ଠୀ ଆନ୍ଦୋଳନ ଆରମ୍ଭ କରିଥିଲେ। ତାକୁ ଦୃଢ଼ ହସ୍ତରେ ଦମନ କରିଥିଲେ ଅସାଦ। ଅତ୍ୟନ୍ତ ନିଷ୍ଠୁର ଭାବେ ସେମାନଙ୍କ ଉପରେ ଆକ୍ରମଣ ବଢ଼ିଥିଲା। ଅସଦ ସିହା ମୁସଲମାନ ହୋଇଥିବା ବେଳେ ସିରିଆର ଅଧିକାଂଶ ଲୋକ ହେଉଛନ୍ତି ସୁନ୍ନି ମୁସଲମାନ। ତେଣୁ ରାଷ୍ଟ୍ରପତିଙ୍କ ବିରୋଧରେ ବଢ଼ିଥିଲା ଜନ ଅସନ୍ତୋଷ। ତାହା ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିଲା। ଆଜି ତାର ପରିଣତି ସ୍ୱରୂପ ଅସଦଙ୍କ ରାଜୁତି ଶେଷ ହୋଇଛି। ଆବୁ ମହମ୍ମଦ ଅଲ୍ ଜୋଲାନୀଙ୍କ ନେତୃତ୍ୱାଧୀନ ଇସଲାମିକ ସଂଗଠନ ହାୟତ ତାହିରର ଅଲସାମ ବା HTS ଶେଷରେ ବିଜୟୀ ହୋଇଛି। ସେଠାକାର ପରିସ୍ଥିତି ଦେଖି ତୁରନ୍ତ ସିରିଆ ଛାଡ଼ିବାକୁ Bharat, America, Russia, Britain, Iran ସମେତ ବିଭିନ୍ନ ରାଷ୍ଟ୍ର ନିଜ ଦେଶର ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ସିଧାସଳଖ ଏଥିରେ ସମ୍ପୃକ୍ତ ହେବ ନାହିଁ ବୋଲି କହିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଅସଦଙ୍କୁ ରୁଷିଆ ଓ ଇରାନ ସମର୍ଥନ କରୁଥିବା ବେଳେ ବିଦ୍ରୋହୀଙ୍କୁ ସମର୍ଥନ କରୁଥିଲେ ତୁର୍କୀ ସମେତ ଅନ୍ୟ ସୁନ୍ନି ମୁସଲିମ ଦେଶ।
ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏକଛତ୍ରବାଦ ଶାସନର ଅନ୍ତ ହୋଇଛି ସିରିଆରେ, ଅସଦ୍ ଶାସନର ଅନ୍ତ ହୋଇଛି ଏକଥା କୁହାଯାଉଛି। ରାଷ୍ଟ୍ରପତି ବସର ଅଲ୍ ଅସଦ ମଧ୍ୟ କୁଆଡ଼େ ପଳାୟନ କରିଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନର ଏ ସ୍ଥିତିକୁ?
ମୁଁ ଟିକେ ଅଲଗା ରୂପରେ ଦେଖୁଛି। ଦେଖନ୍ତୁ, ଅସଦ ନୋ ଡାଉଟ ଲାଷ୍ଟ 24 ଇୟର୍ସ ହେଲା ଶାସନ କରୁଥିଲେ ଏବଂ ତାଙ୍କର 2011 ପରଠୁ ଯେତେବେଳେ ତାଙ୍କର ରେଜିମ୍ ବିରୁଦ୍ଧରେ ଗୋଟେ ପ୍ରକାର ପ୍ରୋଟେଷ୍ଟ ଆରମ୍ଭ ହେଲା, ବିଦ୍ରୋହ ଆରମ୍ଭ ହେଲା, ସେ ବିଦ୍ରୋହକୁ ସେ ଗୋଟେ ଅଲଗା ଭାବରେ, ଯେମିତି ତାଙ୍କ ବାପା 34 ବର୍ଷ ଧରି ଶାସନ କରୁଥିଲେ ସିରିଆକୁ ଏକଛତ୍ରବାଦ ରୂପେ, ସେମିତି କିଛି ଅଥରିଟେରିଆନ ମାନେ ଇନିସିଏଟିଭ ନେଇଥିଲେ। ପାର୍ଟିକୁଲାରଲି ମିଲିଟାରୀକୁ ଅନଲିସ୍ କରିଦେଇଥିଲେ ପ୍ରୋଟେଷ୍ଟର ମାନଙ୍କ ଉପରେ, ଯାହାଫଳରେ ମାନେ ଅସନ୍ତୋଷ ଆହୁରି ତୀବ୍ର ହେବାକୁ ଲାଗିଥିଲା ଏବଂ ତାର ପରିଣତ ସ୍ୱରୂପ କଣ ହେଲା, ପୁରା ସିରିଆ ଡିଭାଇଡ ହେଇଗଲା। ଗୋଟେ ପଟେ ରହିଲା ଆପଣଙ୍କର ଅସଦଙ୍କର ମିଲିଟାରୀ ରହିଲା, ତ ଅନ୍ୟପଟେ ଯୋଉମାନେ ରହିଲେ ଆପଣଙ୍କର ISIS ସେତେବେଳେ କୁହନ୍ତୁ କିମ୍ବା ବର୍ତ୍ତମାନର ହାୟତ ତେହରିର ଅଲସାମ କୁହନ୍ତୁ, ଯୋଉମାନେ ପାର୍ଟିକୁଲାରଲି ଆଲକାଏଦା ଓ ISIS ଗ୍ରୁପର, ତ ଏମାନେ ବି କୌଣସି ପ୍ରକାର ମାନେ ସେମିତି ପ୍ରୋ ଡେମୋକ୍ରାଟିକ ଲିଡର ନୁହନ୍ତି। ଆପଣ ତାଲିବାନରେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏକ୍ଜାକ୍ଟଲି ସେଇ ପରିସ୍ଥିତି ସିରିଆରେ ମଧ୍ୟ ହବ। ଏମାନେ ବି ସେଇ ରେଡିକାଲ ଫଣ୍ଡାମେଣ୍ଟାଲିଷ୍ଟ ଇସଲାମିକ ଟେରୋରିଷ୍ଟ ଗୁଡାକ। ତେଣୁକରି ଏଥିରେ ଅତ୍ୟଧିକ ଏନକରେଜ ହେବା କଥା ନୁହଁ ଯେ ଗୋଟେ ଏକଛତ୍ରବାଦ ଶାସନ ଶେଷ ହେଲା ଏବଂ ଆଉ ଗୋଟେ ଡେମୋକ୍ରାଟିକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆସିବ ବୋଲି ଭାବିବା ବି ଠିକ ହବ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ବର୍ତ୍ତମାନ ପରିସ୍ଥିତିକୁ ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ସିରିଆବାସୀଙ୍କର ସ୍ଥିତି କିଭଳି ରହିବ, ଏ ନେଇ କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ମ୍ୟାକ୍ସିମମ୍ ଇସଲାମିକ କଣ୍ଟ୍ରି ହେଉଛନ୍ତି ହାଇବ୍ରିଡ ରେଜିମ୍ ଦ୍ୱାରା ପରିଚାଳିତ ହେଉଛନ୍ତି। ହାଇବ୍ରିଡ ରେଜିମ୍ ମାନେ ହେଲା ଆପଣଙ୍କର ମିଲିଟାରୀ କମାଣ୍ଡ ରହେ, ମିଲିଟାରୀ କମାଣ୍ଡ ଦ୍ୱାରା ଡିକ୍ଟେଟେଡ କଣ୍ଟ୍ରୋଲଡ ଗୋଟେ ସିଭିଲିଆନ ଗଭର୍ଣ୍ଣମେଣ୍ଟ ରହେ। ଯେମିତି ଆପଣ ପାକିସ୍ତାନରେ ଦେଖୁଛନ୍ତି କିମ୍ବା ଆଗାମୀ ସମୟରେ ଆପଣ ବାଂଲାଦେଶରେ ଦେଖିବେ, ସେଇ ପ୍ରକାର ପରିସ୍ଥିତି ପାଖାପାଖି ସବୁ ଇସଲାମିକ କଣ୍ଟ୍ରିରେ ଅଛି। ଆପଣ ଦେଖନ୍ତୁ, ଯେତିକି ଇସଲାମିକ କଣ୍ଟ୍ରି, ଯେକୌଣସି ରୁଲର ହୁଅନ୍ତୁ ଏବଂ ଟର୍କି କଥା କୁହନ୍ତୁ, ଯେ ଆସାଦ ବିରୁଦ୍ଧରେ ସଂଗ୍ରାମ କରୁଛି, ଟର୍କିର ନିଜ ତ ରାଷ୍ଟ୍ରପତି ଏକଛତ୍ରବାଦୀ। ତେଣୁକରି ଆପଣ ଅଲଗା ଦେହରୁ ଯଦି ଦେଖିବେ, ପୁରା ଇସଲାମିକ କଣ୍ଟ୍ରି ଗୁଡାକ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ସେମାନଙ୍କର ଗୋଟେ ଏଥନିକ ଫାଇଟ୍ ସବୁବେଳେ ଲାଗି ରହିଥାଏ ସିଆ ସୁନ୍ନିଙ୍କ ଭିତରେ। ସିରିଆ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସେଥିରେ ସିଆ ଆଉ ସୁନ୍ନିମାନଙ୍କ ବିଦ୍ରୋହ ଯେ ଆସାଦ ଗଲା ପରେ ରହିବ ନାହିଁ, ସେଇଟା ବି କହିବା ଭୁଲ ହବ। ଏହି ବିବାଦ ଲାଗି ରହିବ ଏବଂ ଆଗାମୀ ସମୟରେ ସିରିଆ ପୁରା ମିଡିଲ ଇଷ୍ଟରେ ଗୋଟେ ପ୍ରକାର ଏମିତି ସିଚୁଏସନ କ୍ରିଏଟ କରିବ, ଯୋଉଥିରେ ଗୋଟେ ପ୍ରକାର ଏଥନିକ କ୍ଲିନସିଂ ଲାଗି ରହିବ, ମାନେ ପରସ୍ପର ଗୃହଯୁଦ୍ଧ ପ୍ରକାର ପରିସ୍ଥିତି ଲାଗି ରହିବ। କିନ୍ତୁ ଆକୁ ଯଦି ଆପଣ ଅଲଗା ଜିଓ ପଲିଟିକାଲ ଡାଇନାମିକ୍ସରୁ ଦେଖିବେ, ଯେହେତୁ ଆଲ ଅସଦଙ୍କୁ ଇରାନ ସବୁବେଳେ ସପୋର୍ଟ କରି ଆସୁଥିଲା, ବର୍ତ୍ତମାନ ଇରାନ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ଚାଲିଛି, ମତେ କୋଉଠି ନା କୋଉଠି ଲାଗୁଛି ଏଇ ବିଦ୍ରୋହୀମାନଙ୍କୁ ଆମେରିକାର ପରୋକ୍ଷ ଭାବେ ଆକ୍ଟିଭ ସପୋର୍ଟ ରହିଛି, ଯାହାଫଳରେ ବିଦ୍ରୋହୀମାନେ ଆଲ ଆସଦଙ୍କୁ ଗାଦିଚ୍ୟୁତ କରିବାରେ ସମ୍ଭବ ହେଲେ। ଅଦରୱାଇଜ ଏତେ ଇଜି ନଥିଲା ଜିନିଷ ଗୁଡାକ, ମାନେ ତାଙ୍କୁ
ପ୍ରଫେସର ରାମକୃଷ୍ଣ ପ୍ରଧାନ, ଇଏ କ'ଣ ତାଲିବାନ ଭଳି ପରିସ୍ଥିତି ଆଗାମୀ ଦିନରେ ସୃଷ୍ଟି ହୋଇପାରେ, ଏଭଳି ଅନୁଭବ ହେଉଛି ଆପଣଙ୍କର?
ଏକ୍ଜାକ୍ଟଲି, ଆପଣ ଦେଖୁନାହାନ୍ତି ଯେମିତି ତାଲିବାନ ଷ୍ଟାଇଲରେ ହେଇଥିଲା, ଏକ୍ଜାକ୍ଟଲି ସେମିତି ହଉଛି। ବାଂଲାଦେଶରେ ବି ସେ ତାଲିବାନର ମାନେ ପୁନରାବୃତ୍ତି ହେଇଥିଲା, କିନ୍ତୁ ଖାଲି ସେଇଠି ଆର୍ମଡ ରେବେଲିୟନ ହେଇନଥିଲା, କାରଣ ଆର୍ମି ତାଙ୍କ ସହିତ ନଥିଲା କିମ୍ବା ଟେରରିଷ୍ଟ ଗ୍ରୁପ ଗୁଡାକ ଓପେନଲି ଆସିନଥିଲେ। କିନ୍ତୁ ସେ ହେଲା ରାଷ୍ଟ୍ରପତିଙ୍କ ଭବନ ଉପରେ ଆଟାକ୍ ହେଲା, ତାଙ୍କର ଜିନିଷପତ୍ର ଭାଙ୍ଗି ଦିଆଗଲା, ସେଇଠି ଗୋଟେ ପ୍ରକାର ମାନେ କଣ ଅଲଗା ପ୍ରକାର ନୃତ୍ୟ କରାଗଲା, ଗୋଟେ ଅଟ୍ଟହାସ୍ୟ କରିକିରି। ଏକ୍ଜାକ୍ଟଲି ସେଇ ଜିନିଷ ତାଲିବାନରେ ବି ହେଇଥିଲା। ଏବଂ ବର୍ତ୍ତମାନ ଆମେ ସିରିଆରେ ଯାହା ଦେଖୁଛୁ, ଡେମସ୍କସକୁ ଯୋଉ ପ୍ରକାର ସେମାନେ ଆଟାକ୍ କରିଛନ୍ତି, ଷ୍ଟେଟ୍ କଣ୍ଟ୍ରୋଲ ମିଡିଆ ଭିତରକୁ ସେମାନେ ପଶିଗଲେଣି, ମିଡିଆରେ ଷ୍ଟେଟମେଣ୍ଟ ଦେଲେଣି ଏବଂ କିଛି ସମୟ ମଧ୍ୟରେ ସେମାନେ ରାଷ୍ଟ୍ରପତି ଭବନରେ ବି ପ୍ରବେଶ କରିଯିବେ। ଅଦରୱାଇଜ ଯଦି ଦେଖାଯିବ, ଯେହେତୁ ଆଲ ଅସଦ ବର୍ତ୍ତମାନ କୌଣସି ଗୋଟେ ଅନନୋନ ଜାଗାକୁ ଚାଲି ଯାଇଛନ୍ତି, ତେଣୁକରି ବହୁତ କିଛି ଭାୟୋଲେନ୍ସ ହବାର ନାହିଁ, କାରଣ ସେଥିରେ ଆର୍ମି ଏମାନଙ୍କୁ ରେଷ୍ଟ୍ରିକ୍ଟ କରୁନି କି ରେଜିଷ୍ଟ କରୁନି। ଆର୍ମି ଗୋଟେ ପ୍ରକାର ଛାଡିଦେଲା ତାଙ୍କୁ।
ଆଗକୁ କ'ଣ ସ୍ଥିତି ରହୁଛି ତା ଉପରେ ତ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ ଯେ କ'ଣ ପରବର୍ତ୍ତୀ ସ୍ଥିତି ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଧାନ।